ନମସ୍କାର। ଆଜି ଆମେ ଆପଣଙ୍କ ସାମ୍ନାକୁ ଏମିତି ଏକ ସମ୍ବେଦନଶୀଳ ଖବର, ଯାହା ଓଡ଼ିଶାର କୋଟି କୋଟି କୁନି ପିଲାଙ୍କ ଭବିଷ୍ୟତ ସହ ଜଡ଼ିତ, ସେଇଭଳି ଏକ ଖବର ନେଇ ଆସିଛୁ। ଏହା କେବଳ ଏକ ଖବର ନୁହେଁ, ବରଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଦେବାର ଏକ ବଡ଼ ଗଣତାନ୍ତ୍ରିକ ଏବଂ ପ୍ରଶାସନିକ ଅପରାଧ। ଆଜିର ବଡ଼ ପ୍ରଶ୍ନ, ଓଡ଼ିଶାରେ ସରକାରୀ ସ୍କୁଲ ବହିରେ ଏବେ ପିଲାମାନେ କ'ଣ ପଢ଼ିବେ? ସେମାନେ ବିଜ୍ଞାନ, ଗଣିତ କିମ୍ବା ଇତିହାସ ପଢ଼ିବେ ନା ଶୁଖୁଆ ତରକାରୀ କେମିତି ରନ୍ଧାଯାଏ ଆଉ ଝାଲମୁଢ଼ି କେମିତି ତିଆରି ହୁଏ ତାହା ଶିଖିବେ? ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ହିଁ ଏବେ ସ୍କୁଲ ବା ଆମ ଓଡ଼ିଶା ସ୍କୁଲ ପାଠ୍ୟପୁସ୍ତକରେ ଦେଖିବାକୁ ମିଳୁଛି। ପିଲାମାନଙ୍କୁ ଆଇଜାକ୍ ନ୍ୟୁଟନକୁ ଜଣେ ପାଇଲଟ ବୋଲି ପଢ଼ାଯାଉଛି। ଏହା କୌଣସି ସାଧାରଣ ଭୁଲ ନୁହେଁ। ଏହା ପଛରେ ରହିଛି ପ୍ରାୟ 380 କୋଟି ଟଙ୍କାର ଏକ ବିରାଟ ମହାଘୋଟାଲା ଏବଂ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଦନାମ କରି ଗାଦିରୁ ହଟାଇବା ପାଇଁ ଏକ ଭୟଙ୍କର ଭିତିରି ଷଡ଼ଯନ୍ତ୍ର। ଏବଂ ଏହି ପୁରା ଷଡ଼ଯନ୍ତ୍ରର କେନ୍ଦ୍ରବିନ୍ଦୁରେ ଆଉ କେହି ନୁହନ୍ତି, ବରଂ ନିଜେ ରାଜ୍ୟର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ବୋଲି ସାଂଘାତିକ ଅଭିଯୋଗ ହୋଇଛି। ଆସନ୍ତୁ ପୁରା ଘଟଣାକୁ ଭଲ ଭାବରେ ବୁଝିବା। ଓଡ଼ିଶାରେ ସରକାର ବଦଳିବା ପରେ, ବିଜେପି ଶାସନକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେଲେ। ପୂର୍ବରୁ ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଯେଉଁ ଶିକ୍ଷା ବ୍ୟବସ୍ଥା ଏବଂ ପାଠ୍ୟପୁସ୍ତକ ଚାଲି ଆସୁଥିଲା, ତାହାକୁ ନୂଆ ଜାତୀୟ ଶିକ୍ଷାନୀତି NEP 2020 ଆଧାରରେ ବଦଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। କିନ୍ତୁ ଏହି ପରିବର୍ତ୍ତନ ନାଁରେ କ'ଣ ହେଲା? ଗୋଟେ ଗୁଜୁରାଟ କମ୍ପାନୀକୁ ବହି ଛାପିବାର ବଡ଼ ଟେଣ୍ଡର ଦିଆଗଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 380 କୋଟି ଟଙ୍କା। ଏହି ବିପୁଳ ପରିମାଣର ଟଙ୍କା ଟ୍ରାନ୍ସଫର ହେଲା, ବହି ବି ଛପା ହେଲା। କିନ୍ତୁ ଯେତେବେଳେ ସେଇ ବହି ବଜାରକୁ ଆସିଲା ବା ପିଲାଙ୍କ ପାଖକୁ ଆସିଲା ଏବଂ ସେଥିରେ ଯେଉଁ ସବୁ ତଥ୍ୟ ଦେଖିବାକୁ ମିଳିଲା, ତାହା ଶୁଣିଲେ ଆପଣଙ୍କ ମୁଣ୍ଡ ଟିଣ ହୋଇଯିବ। ସେଇ ବହି ଗୁଡ଼ିକରେ ବଲିଉଡର ଅଭିନେତ୍ରୀ ମାଧୁରୀ ଦୀକ୍ଷିତ, କଙ୍ଗନା ରଣାବତ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ପ୍ରସଙ୍ଗ ରହିଛି। ରାଜସ୍ଥାନୀ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା ବିଷୟରେ ଲେଖାଯାଇଛି। ସରକାରୀ ସ୍କୁଲର କୁନି କୁନି ପିଲାମାନଙ୍କୁ ଶୁଖୁଆ ତରକାରୀ ରନ୍ଧା ଶିଖାଯାଉଛି। ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବା ଖୁସିରେ ଝାଲମୁଢ଼ି ରେସିପି ପଢ଼ିବାକୁ ବାଧ୍ୟ କରାଯାଉଛି। କେବଳ ସେତିକି ନୁହେଁ, ବିଜ୍ଞାନର ବଡ଼ ବଡ଼ ସୂତ୍ର ଏବଂ ମହାନ ମହାନ ବୈଜ୍ଞାନିକମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭୁଲ ଏବଂ ହାସ୍ୟାସ୍ପଦ ତଥ୍ୟ ଛପାଯାଇଛି। ଏସବୁ ବିଷୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେ ମାସରେ ଏହି ବହି ବିଷୟରେ ଅବଗତ ହୋଇଥିଲେ। ଏ ଭୁଲ ତ୍ରୁଟି ବିଷୟରେ ନିଜେ ଜାଣିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଏହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର। ଏ ତ୍ରୁଟିପୂର୍ଣ୍ଣ ବହିଗୁଡ଼ିକୁ ତୁରନ୍ତ ଫେରସ୍ତ ନିଆଯାଉ। କିନ୍ତୁ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏଭଳି ଏକ ସମ୍ବେଦନଶୀଳ ନିର୍ଦ୍ଦେଶ ଦେବା ପରେ ମଧ୍ୟ ତାଙ୍କ କ୍ୟାବିନେଟର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାମ୍ନାକୁ ଆସି କହୁଛନ୍ତି କ'ଣ ନା ବହି ଫେରସ୍ତ ନିଆଯିବ ନାହିଁ। ଏବେ ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁଠି ମୁଖ୍ୟମନ୍ତ୍ରୀ ଏହାକୁ ଏକ ବଡ଼ ଷଡ଼ଯନ୍ତ୍ର କହି ବହି ଫେରାଇବାକୁ କହୁଛନ୍ତି, ସେଠାରେ ଶିକ୍ଷାମନ୍ତ୍ରୀ ତାଙ୍କ କଥାକୁ କାଟି ବହି ଫେରସ୍ତ ହବନି ବୋଲି ଜିଦ୍ ଧରୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହି ଘୋଟାଲା ଏବଂ ଷଡ଼ଯନ୍ତ୍ରରେ ନିଜେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସିଧାସଳଖ ଜଡ଼ିତ ଅଛନ୍ତି। ରାଜନୈତିକ ବିଶ୍ଳେଷକ ଏବଂ ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହା ଭାରତୀୟ ଜନତା ପାର୍ଟି ଭିତରେ ଚାଲିଥିବା ଏକ ବଡ଼ ଗୋଷ୍ଠୀ କନ୍ଦଳ ବା ବିଜେପି ଭିତରେ ଚାଲିଥିବା ଏକ ବଡ଼ ଗୋଷ୍ଠୀ କନ୍ଦଳର ପରିଣାମ। ନିକଟରେ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାକୁ ପ୍ରଚାର ପାଇଁ ଯାଇଥିଲେ, ସେତେବେଳେ ମଧ୍ୟ ଗୋଟେ ସାଂଘାତିକ ଘଟଣା ଘଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଗାରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନାଁ ଲେଖାଯାଇ ଏକ ଫ୍ଲେକ୍ସ ବା ବ୍ୟାନର ସେଠାରେ ଲଗାଯାଇଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାର ଅର୍ଥ ହେଉଛି ନିତ୍ୟାନନ୍ଦ ଗଣ୍ଡ ଏବଂ ତାଙ୍କର ଗୋଷ୍ଠୀର, ମାନେ ତାଙ୍କ ବିରୋଧୀ, ମୋହନ ମାଝୀଙ୍କ ବିରୋଧୀ ଗୋଷ୍ଠୀର ମୂଳ ଟାର୍ଗେଟରେ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଚରଣ ମାଝୀଙ୍କୁ ବଦନାମ କରି ସରକାରଙ୍କ ଭାବମୂର୍ତ୍ତିକୁ ଜନସାଧାରଣ ଆଗରେ ଖରାପ କରିବା ଏବଂ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ନିଜେ ସେଇ ଚେୟାରରେ ବସିବା ହିଁ ଏମାନଙ୍କର ଏକମାତ୍ର ଲକ୍ଷ୍ୟ। ନିଜର ଏହି ରାଜନୈତିକ ମହତ୍ୱାକାଂକ୍ଷା ଏବଂ କ୍ଷମତାର ଲୋଭ ପାଇଁ ସେମାନେ ଓଡ଼ିଶାର କୁନି କୁନି ସ୍କୁଲ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିବାକୁ ମଧ୍ୟ ପଛଉନାହାନ୍ତି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେ ତାଙ୍କର ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ପିଲାମାନଙ୍କର ବହିକୁ ନେଇ ସେମାନଙ୍କ ମନରେ ଆତ୍ମବିଶ୍ୱାସ ଥାଏ ଯେ ବହିର ଯାହା ଲେଖାଯାଇଛି ତାହା ସମ୍ପୂର୍ଣ୍ଣ ସତ। ଆମେ ସମସ୍ତେ ଓଡ଼ିଆ ମିଡିୟମରେ ପଢୁଛୁ। ରାଜ୍ୟର ବହୁ ଗଣମାଧ୍ୟମ ପ୍ରତିନିଧି ସରକାରୀ ଓଡ଼ିଆ ସ୍କୁଲରୁ ପଢ଼ି ଆସିଛନ୍ତି, କିନ୍ତୁ କେବେ ହେଲେ ସ୍କୁଲ ବହିରେ ଏଭଳି ଅଶ୍ଳୀଳ ବା ଅଦରକାରୀ ଜିନିଷ କିମ୍ବା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଲେଖାଯିବା ଆମେ ଦେଖିନଥିଲୁ। ପିଲାଙ୍କ ମୁଣ୍ଡରେ ଭୁଲ ପାଠ ପଢ଼ାଇ ବିଷ ଭରିଦେବା ଏକ ବଡ଼ ଅପରାଧ ଏବଂ ପାପ। ସରକାର କ'ଣ ଏହି କ୍ଷତିକୁ କେବେ ପୂରଣ କରିପାରିବେ? ବହିରେ ହୋଇଥିବା ଭୁଲକୁ ହୁଏତ ଆସନ୍ତା ବର୍ଷ ସୁଧାର ଦିଆଯାଇପାରେ, କିନ୍ତୁ ପିଲାଙ୍କ ମନରୁ ଯେଉଁ ବିଶ୍ୱାସ ତୁଟିଗଲା ତାହା କେବେ ଫେରିବ ନାହିଁ। ଏହା ବ୍ୟତୀତ ସୋସିଆଲ ମିଡିଆରେ ଆଉ ଏକ ବଡ଼ ଖବର ଭାଇରାଲ ହେଉଛି। 380 କୋଟି ଟଙ୍କାର ଏହି ମହା ଘୋଟାଲା ପରେ ଶିକ୍ଷାମନ୍ତ୍ରୀଙ୍କ ନାଁରେ ଉମରକୋଟ ଅଞ୍ଚଳରେ ପ୍ରାୟ 30ରୁ 40 ଏକର ଜମି କିଣାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟେ ପଟେ ସରକାର ଗରିବ ଲୋକଙ୍କୁ ସେମାନଙ୍କ ଭତ୍ତା ଠିକ୍ ସମୟରେ ଦେଇପାରୁନାହାନ୍ତି, ଅନ୍ୟପଟେ କେବଳ ଗୋଟିଏ ବହି ଛପା ଟେଣ୍ଡରରେ ଏତେ ବଡ଼ ବା 380 କୋଟି ଟଙ୍କାର ଦୁର୍ନୀତି ହେଉଛି। ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ପ୍ରତାରଣା ନୁହେଁ ତ ଆଉ କ'ଣ? ତେଣୁ ଆଜି ସମଗ୍ର ପୁରା ଓଡ଼ିଶାବାସୀ ଏବଂ ସଚେତନ ନାଗରିକଙ୍କ ପକ୍ଷରୁ ସରକାରଙ୍କ ଆଗରେ ଦୁଇଟି ମୁଖ୍ୟ ଦାବି ଉପସ୍ଥାପନା କରାଯାଉଛି। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ। ଯେଉଁ ମନ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି, ତାଙ୍କର ମନ୍ତ୍ରିମଣ୍ଡଳରେ ରହିବାର କୌଣସି ଅଧିକାର ନାହିଁ। ଦ୍ୱିତୀୟଟି ହେଉଛି, 300 କୋଟି ଟଙ୍କାର ବହି ଦୁର୍ନୀତିର ତୁରନ୍ତ ସିବିଆଇ ତଦନ୍ତ କରାଯାଉ। ଏ ଟଙ୍କା କେଉଁ କମ୍ପାନୀ ପାଖକୁ ଗଲା, କାହା ପକେଟରୁ କେତେ ପରସେଣ୍ଟେଜ ଗଲା, ଏହାର ସତ୍ୟାସତ୍ୟ ଲୋକଙ୍କ ସାମ୍ନାକୁ ନିହାତି ଆସିବା ଦରକାର। ଏହା ସହିତ ଏହି ଭୁଲ ଏବଂ ତ୍ରୁଟିପୂର୍ଣ୍ଣ ବହିଗୁଡ଼ିକୁ ତୁରନ୍ତ ପ୍ରତ୍ୟାହାର କରି ଯେପର୍ଯ୍ୟନ୍ତ ନୂଆ ବହି ସଠିକ ଭାବରେ ଛପା ହୋଇନାହିଁ, ସେ ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ଧରି ଚାଲି ଆସୁଥିବା ସଫଳ ପାଠ୍ୟ ପୁସ୍ତକ ଆଧାରରେ ପିଲାମାନଙ୍କୁ ପଢ଼ାଯାଉ। ଆପଣଙ୍କ ଏ ବିଷୟରେ କ'ଣ ମତାମତ ରହିଛି? କ'ଣ ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲୁ, ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.